ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ୍। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ରାୟଗଡ଼ାରେ ବଢ଼ୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡିକୁ ଆସନ୍ତାକାଲିଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଆଜି 164 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 80 ଜଣ ପୁରୁଷ ଥିବାବେଳେ 84 ଜଣ ମହିଳା ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ କରୋନା ଯୋଦ୍ଧା ଥିବା ଜଣାପଡ଼ିଛି। ତେବେ ଜିଲ୍ଲାର 17ଟି କଣ୍ଟେନମେଣ୍ଟ ଅଞ୍ଚଳରୁ ଆଜି ସମସ୍ତ ପଜିଟିଭ୍ ବାହାରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ରାୟଗଡ଼ା ସହରରୁ ସର୍ବାଧିକ 49 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ା ବ୍ଲକରୁ 5, ଗୁଣୁପୁର ସହରରୁ 10, ବ୍ଲକରୁ 40, ପଦ୍ମପୁର ବ୍ଲକରୁ 16, ରାମନାଗୁଡ଼ାରୁ 15, କୋଲନାରରୁ 14 ଏବଂ ମୁନିଗୁଡ଼ାରୁ 9 ଜଣ ଆକ୍ରାନ୍ତ ଅଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 896ରେ। 450 ଜଣ ସୁସ୍ଥ ହୋଇଥିବା ବେଳେ 440 ଆକ୍ଟିଭ୍ କେସ୍ ରହିଛି। ଏଥିସହିତ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହେଇଛନ୍ତି ଏବଂ 450 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। ଏହି କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଉଥିଲା ଯେ ସଂକ୍ରମଣର ସଂଖ୍ୟା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ଏ ପଦକ୍ଷେପ, ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ବା 3 ଦିନ ପାଇଁ ଜିଲ୍ଲା ସଟ୍ଡାଉନ୍।
ହଁ, ଦେଖନ୍ତୁ ମଧୁ, ରାୟଗଡ଼ା ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଆଜି ସର୍ବାଧିକ 164 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତା ବଢାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାକୁ 3 ଦିନ ସଟଡାଉନ ଘୋଷଣା କରାଯାଇଛି। ଏତଦ୍ ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋରକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ଆସନ୍ତାକାଲି ଠାରୁ 2 ଦିନ ଧରି ଆଉଟଡୋର ବନ୍ଦ ରହିବ, କିନ୍ତୁ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ସଚେତନ କରାଯାଇଛି ବୋଲି ସୂଚନା ମିଳିଛି, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ ଯେ ଯେହେତୁ ଆଜି ସର୍ବାଧିକ 164 ଜଣ କରୋନା ଆକ୍ରାନ୍ତ ରାୟଗଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ତେଣୁ ସଂକ୍ରମଣର ବୃଦ୍ଧି ଆଶଙ୍କାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 72 ଘଣ୍ଟା ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି।